ମହାପ୍ରଭୁ ଜଗନ୍ନାଥଙ୍କର ଭରସାରେ ଓଡ଼ିଶାର ପ୍ରଶାସନ ଚାଲିଛି। ଆପଣ କହିପାରନ୍ତି, ପ୍ରଶାସନ କ'ଣ ମହାପ୍ରଭୁ ଚଲେଇବେ? ଆଜ୍ଞା, ବାସ୍ତବରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କର ଭରସାରେ କେମିତି ଗୋଟେ ଶାସନ ଚାଲେ, ତାହେଲେ ଆପଣ ଓଡ଼ିଶାକୁ ଦେଖନ୍ତୁ। ଓଡ଼ିଶାରେ ଦୁର୍ନୀତି ବିରୁଦ୍ଧରେ କହି କହି, ଭ୍ରଷ୍ଟାଚାର ବିରୁଦ୍ଧରେ କହି କହି ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା। ଶାସନକୁ ଆସିବାର 4 ମାସ ବିତିଗଲାଣି, ଓଡ଼ିଶାରେ ଲୋକପାଳ ନାହାନ୍ତି, ଓଡ଼ିଶାରେ ସୂଚନା କମିଶନର ମୁଖ୍ୟ ନାହାନ୍ତି, ଓଡ଼ିଶାରେ ରାଜ୍ୟ ନିର୍ବାଚନ କମିଶନ ନାହାନ୍ତି। ଅଛନ୍ତି, ଯାହାଙ୍କର କାର୍ଯ୍ୟକାଳ ସରିଗଲାଣି, କିନ୍ତୁ ଦାୟିତ୍ୱରେ ଅଛନ୍ତି। ଓଡ଼ିଆ ଅସ୍ମିତାର କଥା କହି କହି ଭୋଟ ପାଇଥିବା ଦଳ ସାହିତ୍ୟ ଏକାଡେମୀ ଗଢ଼ି ପାରୁନାହିଁ, ସଙ୍ଗୀତ ନାଟକ ଏକାଡେମୀ ଗଢ଼ି ପାରୁନାହିଁ, ଲଳିତ କଳା ଏକାଡେମୀ ଗଢ଼ି ପାରୁନାହିଁ। ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ନେବାରେ ସମର୍ଥ ହେଉନାହାନ୍ତି। ଲୋକପାଳଙ୍କର କାର୍ଯ୍ୟକାଳ, ଅରିଜିତ ସିଂ, ଜଷ୍ଟିସ୍ ଅରିଜିତ ସିଂ, ତାଙ୍କର କାର୍ଯ୍ୟକାଳ କେବେଠୁ ସରିଗଲାଣି। ନୂଆ ଲୋକପାଳ ନାହାନ୍ତି। ତେଣୁ ଦୁର୍ନୀତି ହେଇଛି ବୋଲିକରି, ଭ୍ରଷ୍ଟାଚାର ହେଇଛି ବୋଲିକରି ଆପଣ କାହା ପାଖକୁ ଯିବେ? କେଉଁଠି ଅଭିଯୋଗ କରିବେ? ସେ ଯେଉଁ ଆନ୍ନା ହଜାରେ ବୋଲିକରି ଜଣେ ମହାନ ବ୍ୟକ୍ତି ଥିଲେ, ଯେ ନିଜକୁ ଦ୍ୱିତୀୟ ଗାନ୍ଧୀ ବୋଲିକରି କହୁଥିଲେ, ସେ ଆମକୁ ପାଠ ପଢ଼ାଉଥିଲେ ଯେ ଲୋକପାଳ ତିଆରି ହେଲେ ଏ ଦେଶରେ କୁଆଡ଼େ ସବୁଯାକ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚାଲିଯିବ। ଆଜିକାଲି ଆଉ ଆନ୍ନା ହଜାରେଙ୍କୁ ଦେଖିବାକୁ ମିଳୁନାହିଁ। କିନ୍ତୁ ସେ ଯେଉଁ ଲୋକପାଳ ଅନୁଷ୍ଠାନଟି ତିଆରି କରିବା ପାଇଁ ବଡ଼ ବଡ଼ କଥା କହିରି ଗଲେ, ସେ ଲୋକପାଳ ଅନୁଷ୍ଠାନଟି ବର୍ତ୍ତମାନ ଜୋକପାଳ ହେଇଯାଇଛି। ସରକାର ଯେତେବେଳେ ଚାହିଁଲେ ଲୋକପାଳ ନିଯୁକ୍ତି ଦେବେ, ଯେତେବେଳେ ଚାହିଁଲେ ତାକୁ ଖାଲି କରି ରଖିଦେଇଥିବେ। କୌଣସି ପ୍ରକାରର ନୀତି ନିୟମ ସେଠି କାମ କରୁନାହିଁ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି। ବୁର୍ଲା ବିଶ୍ୱବିଦ୍ୟାଳୟରେ ତ ଗୋଟେ ମଜା କଥା ଚାଲିଛି। ସେଠି କୁଳପତି କେବେଠୁ ବିଦା ନେଲେଣି। ରାଜ୍ୟପାଳ ସେଠି କୁଳପତି ପଦବୀ ପାଇଁ ନୂଆ ବିଜ୍ଞପ୍ତି ପ୍ରକାଶ କରିବାକୁ ଗଲାବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ନାଇଁ ନାଇଁ, ଯେଉଁ ପୁରୁଣା କୁଳପତି ଥିଲେ ତାଙ୍କୁ ଫେରେଇ ଆଣନ୍ତୁ, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଜ୍ଞା, କୁଳପତି ଯାଇସାରିଲେଣି, ତାଙ୍କୁ ପୁନଃ ନିଯୁକ୍ତି କେମିତି ଦିଆଯିବ? ବର୍ତ୍ତମାନ ଯଦି ତାଙ୍କୁ ଅଣାଯିବ, ପୁଣି ଥରେ ନୂଆ ନିଯୁକ୍ତି ପ୍ରକ୍ରିୟା ଭିତରେ ଅଣାଯିବ। ଆଗକୁ ଆଉ କିଛି କୁଳପତି ପଦବୀ ଖାଲି ହେବ। ରାଜ୍ୟର ବିଶ୍ୱବିଦ୍ୟାଳୟ ମାନଙ୍କର ପ୍ରଫେସର ନାହାନ୍ତି, ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି। କୁହାହେଉଛି ଆଜ୍ଞା, ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ ସ୍କିମାଟିକ୍ ଟିଚର ନିଯୁକ୍ତି ଦେବୁ। ସ୍କିମାଟିକ୍ ଟିଚର ନିଯୁକ୍ତି ଦେବାକୁ ଯାଇକରି ବଡ଼ ବଡ଼ ସଭା ହେଉଛି, ସତେ ଯେମିତି ବହୁତ ବିରାଟ ଗୋଟେ ଅବଦାନ ଦେଉଛି ସରକାର। ଗୋଟିଏ ବିଦ୍ୟାଳୟରେ ତିନି ପ୍ରକାର ଶିକ୍ଷକ, ଜଣେ 60,000 ଦରମା ପାଉଛି, ଜଣେ 6,000 ଦରମା ପାଉଛି, ଜଣେ 20,000 ଟଙ୍କା ଦରମା ପାଉଛି। ସେଥିରେ କ'ଣ ନା ଶିକ୍ଷା ବ୍ୟବସ୍ଥାର ଆପଣ ଉନ୍ନତି କରିବେ। ଭାରତୀୟ ଜନତା ପାର୍ଟି ତାର ଯେଉଁ ଇସ୍ତାହାର ଦେଇଥିଲା, ସେଥିରେ କହିଥିଲା ଯେ ଗୋଟିଏ ବିଦ୍ୟାଳୟ ଗୋଟିଏ ପ୍ରକାର ଦରମା। କିନ୍ତୁ ସେଇ ଭାରତୀୟ ଜନତା ପାର୍ଟି ଶିକ୍ଷକମାନଙ୍କୁ ନିଯୁକ୍ତି ଦେଉଛି ଯେଉଁମାନଙ୍କର ଦରମା ହେଉଛି 9,000 ଟଙ୍କା। 9,000 ଟଙ୍କା ଦରମାରେ ବେଚାରେ କେଉଁଠି ରହିବେ, କ'ଣ ପାଠ ପଢ଼େଇବେ? ମୁଖ୍ୟମନ୍ତ୍ରୀ ନିଯୁକ୍ତି ମେଳାକୁ ଯାଉଛନ୍ତି, ପିଲା ନିଯୁକ୍ତି ପତ୍ର ନେଲା ବେଳକୁ ଚିତ୍କାର କରୁଛନ୍ତି ପଛପଟରୁ, ପରମାନେଣ୍ଟ, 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 ଆମକୁ ପରମାନେଣ୍ଟ ଚାକିରି ଦରକାର, ଆମକୁ ସ୍କିମାଟିକ୍ ଚାକିରି ଦରକାର ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କାନରେ ସେ କଥା ପହଞ୍ଚିଲା କି ନାହିଁ ଆମେ ଜାଣିନାହୁଁ। ଓଡ଼ିଶାର ଗଣମାଧ୍ୟମ ସେ ଯେଉଁ ପରମାନେଣ୍ଟ ପରମାନେଣ୍ଟ ବୋଲିକି ଯେଉଁ ପିଲା ଚିତ୍କାର କରୁଥିଲେ, ସେ ଛବି ଦେଖାଇଲେ ନାହିଁ, ସେ ଛବିଟାକୁ ପୋଛି ଦିଆହେଲା। ବିଭିନ୍ନ ସଂସ୍ଥା ତରଫରୁ ବର୍ତ୍ତମାନ ଯେଉଁ ନିଯୁକ୍ତି ଦିଆଯାଉଛି, ସେ ନିଯୁକ୍ତିରେ ପ୍ରଚଣ୍ଡ ଜାଲିଆତି, ପ୍ରଚଣ୍ଡ ଭ୍ରଷ୍ଟାଚାର ଚାଲିଛି ବୋଲିକିରି ପିଲା ଆସିକରି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ସିଏ RI ପରୀକ୍ଷା ହେଉ, କିଛି ପରୀକ୍ଷା ତ ଇତିମଧ୍ୟରେ ବାତିଲ ବି ହେଇଗଲାଣି। ଭାରତୀୟ ଜନତା ପାର୍ଟିର ଭକ୍ତମାନେ କହୁଛନ୍ତି, ଆଜ୍ଞା, ଗୋଟେ ଯେଉଁ କମ୍ପାନୀ ଥିଲା, ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ, ତାକୁ ପରୀକ୍ଷା କରିବା ପାଇଁ ଦିଆହେଇଛି, ତେଣୁ ଏସବୁ ଭୁଲ ହେଉଛି। ଆରେ ଭାଇ, ଗୋଟେ ବ୍ଲାକ୍ ଲିଷ୍ଟେଡ଼ ହେଇଥିବା କମ୍ପାନୀକୁ ପରୀକ୍ଷା କରିବା ପାଇଁ ଯଦି କିଏ ଦେଇଥିଲା, ଯଦି ପୁରୁଣା ସରକାର ତାକୁ ନିଯୁକ୍ତି ଦେଇଥିଲେ, ତମ ନୂଆ ସରକାର କ'ଣ କରୁଛି? ତାକୁ ବାତିଲ କରୁନ ନା ନୂଆ ସରକାର ସେତକ ବି କରିବାକୁ ଅସମର୍ଥ? ନୂଆ ସରକାର, ଆଜି ଆଉ ଗୋଟେ ଖବର ମୁଁ ପଢ଼ିଲି ଯେ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଅଛନ୍ତି ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ, ତାଙ୍କର କାର୍ଯ୍ୟକାଳ ସରିଗଲାଣି। ନୂଆ ନିର୍ବାଚନ କମିଶନକୁ ନିଯୁକ୍ତି ଦିଆ ହେଇନାହିଁ। ଗୋଟେ ଖବରକାଗଜ ଲେଖିଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବ ତ, ତେଣୁ ବୋଧେ ମୁଖ୍ୟମନ୍ତ୍ରୀ ଅପେକ୍ଷା କରୁଛନ୍ତି। ଆରେ ଭାଇ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଗୋଟିଏ ରାତିରେ ହେବାର ନାହିଁ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ 2/3 ସଂଖ୍ୟାଗରିଷ୍ଠତା ଦରକାର ଲୋକସଭାରେ, ରାଜ୍ୟସଭାରେ ଏବଂ ବିଭିନ୍ନ ବିଧାନସଭାରେ। ଖବରକାଗଜ ଗୁଡ଼ିକ ନ୍ୟୁଜ୍ ଲେଖିଲା ବେଳେ ବେସିକ୍ ପାଠ ମଧ୍ୟ ପଢ଼ୁନାହାନ୍ତି, ସମ୍ବିଧାନର ବେସିକ୍ ଆବଶ୍ୟକତା ମଧ୍ୟ ଜାଣନ୍ତି ନାହିଁ। ତାଙ୍କୁ ଲାଗୁଛି ଆସନ୍ତାକାଲି ବୋଧେ ହେଇଯିବ, ଏଇ ଯେଉଁ ଆସନ୍ତା ଶୀତକାଳୀନ ଅଧିବେଶନ ହେବ ସେଥିରେ ଗୋଟେ ବିଲ୍ ଆସିବ, ବିଲ୍ଟା ରାତାରାତି ପାସ୍ ହେଇଯିବ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଇଯିବ। ଆରେ ଭାଇ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଗୋଟେ ଲମ୍ବା ପ୍ରକ୍ରିୟା। ପାଖାପାଖି 12ଟି ସମ୍ବିଧାନ ସଂଶୋଧନ ବିଲ୍ ଆଣିବାକୁ ପଡ଼ିବ। ସବୁ ସମ୍ବିଧାନ ସଂଶୋଧନ ବିଲ୍କୁ 2/3 ସମର୍ଥନ ଦରକାର। ଖବରକାଗଜର ସମ୍ପାଦକମାନଙ୍କୁ ବୁଝେଇବ କି? ଆମର ତ ମାନେ ଆମର ଏମିତି ଖବରକାଗଜ ସମ୍ପାଦକ ଅଛନ୍ତି ଯେଉଁମାନଙ୍କୁ ଲାଗୁଛି ଯେ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ସେଇଟା ବେଦରକାର। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସହିତ ରାଜ୍ୟ ନିର୍ବାଚନ କମିଶନଙ୍କର କ'ଣ ସମ୍ପର୍କ? ବର୍ତ୍ତମାନ ତ ସମ୍ପର୍କ ନାହିଁ ନା। ଯେତେବେଳେ ପର୍ଯ୍ୟନ୍ତ ସେଇଟା ସମ୍ବିଧାନ ସଂଶୋଧନ ନ ହେଇଛି, ବିଭିନ୍ନ ବିଧାନସଭାରେ ତାକୁ ସ୍ୱୀକୃତି ନ ମିଳିଛି, ସେତେବେଳେ ପର୍ଯ୍ୟନ୍ତ ସେଇଟା ଆଇନ ହେଇପାରିବ ନାହିଁ। ଆଇନ ହେଲା ପରେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବାକୁ ହେଲେ ଆପଣଙ୍କୁ ବିଭିନ୍ନ ରାଜ୍ୟ ସରକାରମାନଙ୍କୁ ଭାଙ୍ଗିବାକୁ ପଡ଼ିବ, ବିଭିନ୍ନ ପଞ୍ଚାୟତ ସଂସ୍ଥା ଗୁଡ଼ିକୁ ଭାଙ୍ଗିବାକୁ ପଡ଼ିବ। ଏଇଟା କ'ଣ ଖଜାଖିଆ ହେଇଛି ଯେ ଗୋଟେ ଦିନରେ ହେଇଯିବ? ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ at least you need 4-5 years। 4-5 ବର୍ଷର ଗୋଟେ ଲମ୍ବା ପ୍ରକ୍ରିୟା ଅଛି। ତ 4-5 ବର୍ଷ ଧରିକରି ରାଜ୍ୟ ନିର୍ବାଚନ କମିଶନ ରହିବେ ନାହିଁ। ୟା ଭିତରେ ଆଉ ଗୋଟେ କଥା ହେଇଛି ଯେ ଯେଉଁମାନଙ୍କୁ କୁହାହେଉଥିଲା ଯେ ଷ୍ଟୋରେଜ୍ ଏଜେଣ୍ଟ, ଆପଣଙ୍କର ଯୋଗାଣ ବିଭାଗର ଯେଉଁ ଷ୍ଟୋରେଜ୍ ଏଜେଣ୍ଟ ଥିଲେ, ଯେଉଁମାନଙ୍କୁ ବିଜେପି ସରକାରର ମନ୍ତ୍ରୀମାନେ କହୁଥିଲେ ସେମାନେ ହେଉଛନ୍ତି ବିଜେଡ଼ି ଏଜେଣ୍ଟ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆହେଇଛି। ଅନ୍ୟ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ପୁରୁଣା ଷ୍ଟୋରେଜ୍ ଏଜେଣ୍ଟ, ପୁରୁଣା ଡିଲରମାନେ କାମ କରିବେ। ଭାଇ, ପୁରୁଣା ଡିଲର ଯଦି କାମ କରିବେ, ପୁରୁଣା ଷ୍ଟୋରେଜ୍ ଏଜେଣ୍ଟ ଯଦି ରହିବେ, ତାହେଲେ ସେଇ ବିଜେଡ଼ି ପୁରୁଣା ଏଜେଣ୍ଟମାନଙ୍କୁ ଆପଣ କାହିଁକି ନିଯୁକ୍ତି ଦେଉଛନ୍ତି? କ'ଣ ପାଇଁ ନିଯୁକ୍ତି ଦେଉଛନ୍ତି? କ'ଣ ଆପଣଙ୍କ ନୂଆ ଏଜେଣ୍ଟ ନାହିଁ ନା ପୁରୁଣା ଏଜେଣ୍ଟମାନଙ୍କୁ କିଣିବାର ପ୍ରକ୍ରିୟା ଆରମ୍ଭ ହେଇଛି? କୌଣସି କଥାରେ କୌଣସି ପ୍ରକାରର ଗଭର୍ଣ୍ଣେଣ୍ଟ, କୌଣସି ପ୍ରକାରର ଗଭର୍ଣ୍ଣାନ୍ସ କ୍ଲାରିଟି ନାହିଁ। ଯେ ମନ ଇଚ୍ଛା ପ୍ରଶାସନ ଚାଲିଛି, ମନ ଇଚ୍ଛା ଶାସନ କଳ ଚାଲିଛି। କିଏ ଚଳାଉଛି, କେମିତି ଚଳାଉଛି, କାହିଁକି ଚଳାଉଛି, ତାର କୌଣସି କ୍ଲାରିଟି ଆପଣ କୌଣସି ଡିପାର୍ଟମେଣ୍ଟରେ ପାଇବେ ନାହିଁ। ତାର ଆଉ ଗୋଟେ କ୍ଲାସିକ୍ ଏକ୍ଜାମ୍ପଲ୍ ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଲୋକଙ୍କର ଆକାଉଣ୍ଟକୁ ପଇସା ଯାଉଛି, ମହିଳାମାନଙ୍କର ଆକାଉଣ୍ଟକୁ ପଇସା ଯାଉଛି। ହେଲେ ମହିଳାମାନେ ଜାଣିପାରୁନାହାନ୍ତି ଯେ ସେ ଟଙ୍କା ସେମାନେ ଉଠେଇବେ ନା ଉଠେଇ ପାରିବେ ନାହିଁ। କାରଣ ସେଇଟା ଗୋଟେ କେସ୍ ଭାଉଚର ନା ସେଇଟା ଗୋଟେ କେସ୍ ବେନିଫିଟ୍, ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ। ବ୍ୟାଙ୍କ ଗୁଡ଼ିକର ଲମ୍ବା ଧାଡ଼ି ଚାଲିଛି, ସକାଳୁ ସନ୍ଧ୍ୟା ଲମ୍ବା ଧାଡ଼ି ଚାଲିଛି। ଯେଉଁ 5000 ଟଙ୍କା ଆମର ମାଆମାନେ ପାଇଛନ୍ତି, ଆମର ଭଉଣୀମାନେ ପାଇଛନ୍ତି, ସେ 5000 ଟଙ୍କା ସେମାନେ ଉଠେଇକରି ଖର୍ଚ୍ଚ କରିପାରିବେ କି ନାହିଁ, ୟାକୁ ଆଜି ପର୍ଯ୍ୟନ୍ତ କେହି କ୍ଲିଅର କରିପାରୁନାହାନ୍ତି। 1 କୋଟି 30 ଲକ୍ଷରୁ ଅଧିକ କୁଆଡ଼େ ଆପ୍ଲିକେସନ୍ ଆସିଛି। 60 ଲକ୍ଷ ଲୋକଙ୍କୁ ପ୍ରଥମ କିସ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଦିଆହେଇଛି, ଅର୍ଥାତ୍ ଅଧା ମଧ୍ୟ ଦିଆ ହେଇନାହିଁ, ଆହୁରି 50 ଭାଗ ବାକି ଅଛି। ସବୁ ହିତାଧିକାରୀଙ୍କ ପାଖକୁ ପହଞ୍ଚିବାକୁ ହୁଏତ ବର୍ଷାଧିକ କାଳ ଲାଗିଯିବ। ନବୀନ ପଟ୍ଟନାୟକ ସରକାର ସମୟରେ ଗୋଟିଏ ସୁଇଚ୍ ଟିପିଲେ କାଳିଆ ଯୋଜନା ଗୋଟେ ଦିନରେ ପହଞ୍ଚି ଯାଉଥିଲା। ଲୋକ ଜାଣି ବି ପାରୁନଥିଲେ ଯେ କେତେବେଳେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଗଲା। ଆପଣ ଗୋଟେ ସୁଭଦ୍ରା ଯୋଜନା କରିଛନ୍ତି, ଏଠି ବ୍ୟାଙ୍କ ଆଗରେ ଲମ୍ବା ଧାଡ଼ି ଚାଲିଛି। ଅବଶ୍ୟ ବିଜେପି ସରକାରର ଗୋଟେ ଖାସ୍ ଗୁଣ ହେଉଛି, ଆପଣ ବିଜେପି ସରକାର ଗୋଟେ ରାଜ୍ୟରେ ଅଛି ବୋଲି କେମିତି ଜାଣିବେ? ନାଇଁ, ଯେତେବେଳେ ଦେଖିବେ ଯେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକର ଲମ୍ବା ଧାଡ଼ି ଲାଗିଛି, ତାହେଲେ ଆପଣ ଜାଣିଯିବେ ଯେ ସେଠି ବିଜେପି ସରକାର ଅଛି। ଜଣେ ବନ୍ଧୁ ମୋତେ ଥରେ କହିଥିଲେ, ବିଜେପି ସରକାର ସବୁଠୁ ବଡ଼ ପ୍ରତୀକ ଯଦି ଆପଣ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ସେ ପ୍ରତୀକଟି ହେଉଛି ଯେକୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ଆଗରେ ଲମ୍ବା ଧାଡ଼ି, ବ୍ୟାଙ୍କମାନଙ୍କ ଆଗରେ ଲମ୍ବା ଧାଡ଼ି ଚାଲିଛି। ସାଧାରଣ ବ୍ୟାଙ୍କିଂ ବ୍ୟବସ୍ଥା ପାଇଁ ଆଉ ସ୍କୋପ୍ ନାହିଁ, ଆଉ ସ୍ପେସ୍ ନାହିଁ। ଯେଉଁ ବ୍ୟାଙ୍କକୁ ଯିବେ, ସେଠି ଭୋର 4ଟାରୁ ମା ମାନେ ଲାଇନ୍ ଲମ୍ବାଇଛନ୍ତି। କ'ଣ ନା ତାଙ୍କର ଯେଉଁ ଆକାଉଣ୍ଟକୁ ପଇସା ଆସିଛି ତାକୁ ଚେକ୍ କରିବେ। ଚେକ୍ କରିବେ ହେଲେ ଉଠାଇ ପାରିବେ ତ? ଆଚ୍ଛା, କେଉଁ ନିୟମରେ ଆପଣ ଜଣଙ୍କର ଆକାଉଣ୍ଟକୁ ଆପଣ ପଇସା ଦେଲେ, ସେ ବ୍ୟାଙ୍କ ଆକାଉଣ୍ଟରୁ ସେ ପଇସା ଉଠାଇ ପାରିବେ ନାହିଁ, ଏ ନିୟମ ଆପଣ କେମିତି କରିବେ? ସେ ନିୟମ ଆପଣ କେମିତି କରିବେ? ଯେଉଁ 5000 ଟଙ୍କା ତାଙ୍କ ପାଖକୁ ଯାଇଛି, ସେ ନିର୍ଦ୍ଦିଷ୍ଟ 5000 ଟଙ୍କା ଆପଣ କେସ୍ ଭାଉଚର ଭାବରେ ଖର୍ଚ୍ଚ ହେବ, ତାର ବି ବ୍ୟବସ୍ଥା କ'ଣ, ତାର ଶୃଙ୍ଖଳାଟି କ'ଣ, ସେଇଟା ମଧ୍ୟ କିଛି ସ୍ପଷ୍ଟତା ନାହିଁ। ତେଣୁ ଭଗବାନଙ୍କର ଭରସାରେ, ପ୍ରଭୁ ଜଗନ୍ନାଥଙ୍କର ଭରସାରେ ଆଜ୍ଞା ଓଡ଼ିଶାର ପ୍ରଶାସନ ଚାଲିଛି। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ପୁରୁଣା ବ୍ରିଟିଶ ଶାସକମାନେ ଭାବୁଥିଲେ ଯେ ଭାରତରେ ବେଶୀ ଦିନ ଗଣତନ୍ତ୍ର ତିଷ୍ଠିବ ନାହିଁ, ଭାରତୀୟ ଲୋକମାନଙ୍କର ଚରିତ୍ର ଯାହା ସେଥିରେ ସେମାନେ ଗଣତନ୍ତ୍ରକୁ ସମ୍ଭାଳି ପାରିବେ ନାହିଁ। କିନ୍ତୁ ବ୍ରିଟିଶ ମାନେ ଜାଣିନଥିଲେ ଯେ ଭାରତର ଗଣତନ୍ତ୍ରର ମୂଳ ପିଣ୍ଡଟି ହେଉଛି ଭାରତୀୟ ଲୋକମାନଙ୍କ ଭିତରେ ଗୋଟେ ମୌଳିକ ଗଣତାନ୍ତ୍ରିକ ଚରିତ୍ର ଅଛି। ଭାରତର ଶାସନକୁ କେହି ଚଳାନ୍ତି ନାହିଁ, ସେଇଟା ଆପେ ଆପେ ଚାଲେ। ଆଉ ସେଇଟା ଯଦି ଦେଖିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଆସିକି ଦେଖନ୍ତୁ। ଏଠି ଶାସନକୁ କେହି ଚଲାଉନାହାନ୍ତି, ଏଠି ଶାସନକୁ ମୁଖ୍ୟମନ୍ତ୍ରୀ ଚଲାଉନାହାନ୍ତି, ମନ୍ତ୍ରିମଣ୍ଡଳ ଚଲାଉନାହିଁ, ଶାସନ ଆପେ ଆପେ ଚାଲିଛି। ଆଉ ଗୋଟେ ଛୋଟିଆ ଉଦାହରଣ ବି ମଧ୍ୟ ଦେବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ଯେଉଁ ରାସ୍ତାରେ ରହନ୍ତି, ସେଇ ରାସ୍ତାରେ ଆମକୁ ପ୍ରତିଦିନ ଯିବା ଆସିବା କରିବାକୁ ପଡ଼େ। ହଠାତ୍ ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ପୋଲିସ କହିବ, ଆଜ୍ଞା ଅଟକନ୍ତୁ, ଅଟକନ୍ତୁ, ଅଟକନ୍ତୁ। କ'ଣ ନା ମୁଖ୍ୟମନ୍ତ୍ରୀ ଯିବେ। ମୁଖ୍ୟମନ୍ତ୍ରୀ ଭୁସ୍କିନା ବାହାରିକିରି ତାଙ୍କର କାରକେଡ଼ କୁଆଡ଼େ ପଳାଉଛି। ଲୋକ ସେତେବେଳେ ଯେଉଁ ବ୍ୟତିବ୍ୟସ୍ତ ଲୋକ ଠିଆ ହେଇଛନ୍ତି ରାସ୍ତାରେ, ପୋଲିସ ତାକୁ ମାନେ କାହାକୁ ଅଟକେଇଲାଣି, କିଏ କୁଆଡ଼େ ପଶିଗଲାଣି, କାହାର ଗାଡ଼ି କେଉଁଠି ଠିଆ ହେଲାଣି। ଏମିତି ଟ୍ରାଫିକ୍ ବ୍ୟବସ୍ଥା ଭୁବନେଶ୍ୱରରେ ଗତ 25 ବର୍ଷ ଭିତରେ ମୁଁ ଦେଖିନଥିଲି। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଏଠି ସବୁକିଛି ବଡ଼ ବିଚିତ୍ର, କାରଣ ମୁଖ୍ୟମନ୍ତ୍ରୀ ହଠାତ୍ ବାହାରିକିରି କୁଆଡ଼େ ଗୋଟେ ଯାଉଛନ୍ତି। ଦୁଇଟି କଥା ଯେ ମୁଖ୍ୟମନ୍ତ୍ରୀ ଯଦି ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାହେଲେ ଏତେ ବଡ଼ କାରକେଟ୍ ନେଇକରି ସେ ନ ଯାଆନ୍ତୁ, ଚୁପଚାପ ଗାଡ଼ିଟା ଧରିକିରି ଚାଲି ଯାଆନ୍ତୁ କୁଆଡ଼େ। ଯଦି ଯିବେ ତାହେଲେ ଆପଣ ତାର ଗୋଟେ ଡିସିପ୍ଲିନ୍ ତିଆରି କରନ୍ତୁ। ଲୋକଙ୍କୁ କାହିଁ ହଇରାଣରେ ପକାଉଛନ୍ତି, ଲୋକଙ୍କୁ କାହିଁ ଅସୁବିଧାରେ ପକାଉଛନ୍ତି? ତେଣୁ ଏଇ ଯେଉଁ ପୁରା ପ୍ରଶାସନିକ ବିଶୃଙ୍ଖଳା ଯେଉଁ ଚାଲିଛି ରାଜ୍ୟରେ, ତାକୁ ସମ୍ଭାଳିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହିଁ ବୋଧେ ଏକମାତ୍ର କାମ। ମହାପ୍ରଭୁଙ୍କର ଆଶୀର୍ବାଦରେ ହିଁ ରାଜ୍ୟ ଚାଲିଛି, ନଚେତ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବା ପ୍ରଶାସନିକ ଶୃଙ୍ଖଳା ବୋଲିକିରି କିଛି ଗୋଟେ ରାଜ୍ୟରେ ଅଛି, ସେଇଟା କେଉଁଠି ଦୃଶ୍ୟମାନ ହେଉନାହିଁ।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।